ଆମର ଉତ୍ତମ ସ୍ୱାସ୍ଥ୍ୟ ପାଇଁ କୋଲାଇନ୍ ହେଉଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପୁଷ୍ଟିକର ଖାଦ୍ୟ, ଯାହା ଅମୃତଭଣ୍ଡାରେ ମିଳିଥାଏ। ଯଦିଓ ଏହା ଶରୀର ଭିତରେ ମଧ୍ୟ ଉତ୍ପନ୍ନ ହୋଇଥାଏ, କିନ୍ତୁ ତୁମେମାନେ ଏହା ସହ ଜଡ଼ିତ ଜିନିଷ ଖାଇବା ଉଚିତ, ଯାହାଦ୍ୱାରା ଶରୀରରେ ଏହାର ଅଭାବ ହୋଇନଥାଏ। ଦେଖିବାକୁ ଗଲେ ଅନେକ ଥର ଲୋକମାନେ ଆବଶ୍ୟକ ଅନୁଯାୟୀ କୋଲାଇନ୍ ଗ୍ରହଣ କରିବାରେ ସକ୍ଷମ ହୁଅନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା କୋଲାଇନ୍ ଆମ ସ୍ୱାସ୍ଥ୍ୟ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ଏହାକୁ କିପରି ପାଇପାରିବା। କୋଲାଇନ୍ କାହିଁକି ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ? ଶରୀରରେ ସାଧାରଣ କାର୍ଯ୍ୟ ପାଇଁ କୋଲାଇନ୍ ଆବଶ୍ୟକ। ଏହା ଆପଣଙ୍କ ଯକୃତରୁ ଅଳ୍ପ ପରିମାଣରେ ମଧ୍ୟ ମୁକ୍ତ ହୋଇଥାଏ। ଏହା ସ୍ନାୟୁ ପ୍ରଣାଳୀ, ମେଟାବୋଲିଜିମ୍, ମସ୍ତିଷ୍କ ବିକାଶ ପାଇଁ ଆବଶ୍ୟକ ହୋଇଥାଏ। କୋଲାଇନ୍ ଆପଣଙ୍କୁ ଭଲ ନିଦ ଦେଇଥାଏ। ଶୋଇବା ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଏହା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ବଜାୟ ରଖିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଶୋଇବା ସମୟରେ ଆମ ଶରୀର ନିଜକୁ ସଜାଡ଼ିଥାଏ ଏବଂ ମସ୍ତିଷ୍କ ସ୍ମୃତିର ପ୍ରକ୍ରିୟା ଓ ସଂରକ୍ଷଣ ପାଇଁ କାର୍ଯ୍ୟ କରେ। ଶରୀରକୁ ନିଦର ଅଭାବ କିମ୍ବା ନିଦ୍ରାର ଗୁଣବତ୍ତା ଅନେକ ସମସ୍ୟା ସୃଷ୍ଟି କରିପାରେ, ଯେପରିକି ଲଘୁଚାପ, ଥକ୍କାପଣ, ଉତ୍ତେଜନା, କରୋନାରୀ ରୋଗ, ହୃଦରୋଗ ଆଶଙ୍କା ବଢ଼ିଯାଏ। ଶୋଇବା ପାଇଁ କୋଲାଇନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଆସନ୍ତୁ ଜାଣିବା କୋଲାଇନ୍ ଯୁକ୍ତ ପୁଷ୍ଟିକର କେଉଁ ଖାଦ୍ୟରୁ ମିଳିବ। ପ୍ରଥମଟି ହେଉଛି ପାଚିଲା ଅମୃତଭଣ୍ଡା। ପାଚିଲା ଅମୃତଭଣ୍ଡା ଆପଣଙ୍କୁ ସବୁ ଜାଗାରେ ମିଳିପାରିବ। ଏହା ଏକ ଅତି ସାଧାରଣ ଫଳ, ଯାହା ସାଧାରଣତଃ ଭଲ ହଜମ ପାଇଁ ଖିଆଯାଏ। ଯେଉଁ କାରଣରୁ ପାଚିଲା ଅମୃତଭଣ୍ଡା ଖାଇବା ଦ୍ୱାରା ପେଟରେ କୌଣସି ସମସ୍ୟା ହୋଇନଥାଏ। ଏହି ଫଳ ଖାଇବା ଦ୍ୱାରା ଶରୀରରେ କୋଲାଇନ୍ ପାଇଥାଏ, ଯାହା ସାହାଯ୍ୟରେ ଆପଣ ଶାନ୍ତିପୂର୍ଣ୍ଣ ନିଦରେ ଶୋଇଥାନ୍ତି। ଦ୍ୱିତୀୟଟି ହେଉଛି ଅଣ୍ଡା। ଅଣ୍ଡାକୁ କୋଲାଇନ୍ର ଏକ ସମୃଦ୍ଧ ଉତ୍ସ ଭାବରେ ବିବେଚନା କରାଯାଏ। ଯଦି ଆପଣ ଅଣ୍ଡାର ହଳଦିଆ କେଶର ଖାଆନ୍ତି, ତେବେ ଆପଣ ଏହି ପୁଷ୍ଟିକର ଖାଦ୍ୟର ଅଭାବ ପାଇପାରିବେ ନାହିଁ ଏବଂ ଆପଣଙ୍କୁ ଭଲ ନିଦ୍ରା ହୋଇଥାଏ। ଗୋଟିଏ ବଡ଼ ଅଣ୍ଡାରେ ପ୍ରାୟ 147 ମିଗ୍ରା କୋଲାଇନ୍ ଥାଏ। ତୃତୀୟ ଜିନିଷଟି ହେଉଛି ଚିକେନ୍। ଚିକେନ୍ ସାଧାରଣତଃ ପ୍ରୋଟିନ୍ ପାଇବା ପାଇଁ ଖିଆଯାଏ, ଯାହା ଶରୀରକୁ ମଜବୁତ କରିଥାଏ। କିନ୍ତୁ ଆପଣ ଯଦି ନିୟମିତ ପରିମାଣରେ ଚିକେନ୍ ଖାଆନ୍ତି, ତେବେ ଆପଣ କୋଲାଇନ୍ ପାଇପାରିବେ। 100 ଗ୍ରାମ ରନ୍ଧା ଚିକେନରେ ପ୍ରାୟ 73 ମିଗ୍ରା କୋଲିନ୍ ଥାଏ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ ଜାଣିପାରିଥିବେ କୋଲିନର ଆବଶ୍ୟକତା ଏବଂ ଏହା କେଉଁ ଖାଦ୍ୟରୁ ମିଳିଥାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।